ବିଜେଡି ବିଜେପିର ମେଣ୍ଟ ବିଷୟରେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆମେ ବହୁ ଆଗରୁ କହି ଆସିଛୁ କଂଗ୍ରେସ ଦଳ ତରଫରୁ ଯେ ବିଜେଡି ବିଜେପି ଏକାଠି ଅଛନ୍ତି। ତାର ସବୁଠାରୁ ବଡ଼ ପ୍ରମାଣ ହେଉଛି, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଲେ ରାଜ୍ୟସଭାକୁ, ବିଜେଡି ପଠେଇଲେ, ସେ ହେଉଛନ୍ତି ବିଜେପିର କ୍ୟାଣ୍ଡିଡେଟ୍। ତେଣୁ ୟାଠାରୁ ଆଉ ବଡ଼ ପ୍ରମାଣ ଆପଣଙ୍କୁ କ'ଣ ଦରକାର ଯେ ବିଜେଡି ବିଜେପି ଏକାଠି ଅଛନ୍ତି? ମଣିପୁର ଘଟଣା ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ମଣିପୁରରେ ଯେତେବେଳେ ଗୋଟିଏ ଅତ୍ୟନ୍ତ ଲଜ୍ଜାକର ଘଟଣା ଘଟିଲା, ଜଣେ ଆଦିବାସୀ ମହିଳାଙ୍କୁ ଯେଉଁଭଳି ଭାବରେ ଅସଦାଚରଣ କରାଗଲା ରାସ୍ତାରେ, ତା ଉପରେ ସାରା ଭାରତରେ ଲୋକ ବ୍ୟଥିତ ହେଲେ। କଂଗ୍ରେସ ଦଳ ଆମର ରାହୁଲ ଗାନ୍ଧୀ ମଣିପୁର ଗଲେ ଏବଂ ଯେଉଁ ମହିଳାଙ୍କ ଅସଦାଚରଣ କରାଯାଇଥିଲା ତାଙ୍କୁ ସବୁ ପ୍ରକାରର ସମବେଦନା ଜଣାଇଲେ। ଯେତେବେଳେ ପାର୍ଲାମେଣ୍ଟରେ ମୋଦି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ହେଲା, ସେତେବେଳେ ବିଜେଡି ଦଳ ବିଜେପିକୁ ସମର୍ଥନ କଲା। କ'ଣ ପାଇଁ କଲା? ଏପଟେ ତ କହୁଛନ୍ତି ନବୀନ ବାବୁ ଯେ ମହିଳାମାନଙ୍କ ତାଙ୍କର ବହୁତ ସମ୍ମାନ ଅଛି, ମହିଳାଙ୍କ ସଶକ୍ତିକରଣ ସେ ଚାହୁଁଛନ୍ତି, ମିଶନ ଶକ୍ତି କରୁଛନ୍ତି। କିନ୍ତୁ ଯେତେବେଳେ ମହିଳାଙ୍କର ଅସଦାଚରଣ କଥା ଉଠୁଛି, ସେତେବେଳେ ସେ ବିଜେପିକୁ କାହିଁକି ସମର୍ଥନ କରୁଛନ୍ତି? ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡି ବିଜେପି ଏକାଠି ଅଛନ୍ତି। ବିଜେଡି ବିଜେପିର ମେଣ୍ଟ ଯେଉଁ ଏଟା ଘୋଷିତ ମେଣ୍ଟ ହେବ, ଅଘୋଷିତ ମେଣ୍ଟ ତ ଚାଲି ଆସିଛି। ଏବଂ ବର୍ତ୍ତମାନ ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛି, ପାରଳାଖେମୁଣ୍ଡି ମଧ୍ୟ ଗସ୍ତ କରୁଛି। ସବୁଆଡ଼େ ଲୋକଙ୍କର ବିଜେଡି ସରକାର, 24 ବର୍ଷର ସରକାର ବିରୁଦ୍ଧରେ ପ୍ରବଳ ଜନମତ ବର୍ତ୍ତମାନ ରହିଛି। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ହେଉ ଏବଂ ସେମାନେ ଯେତେବେଳେ ପରିବର୍ତ୍ତନ ଖୋଜୁଛନ୍ତି, ବିଜେଡ଼ିର ବିକଳ୍ପ ତ ଆଉ ବିଜେପି ନୁହେଁ। ତେଣୁ ବିଜେଡ଼ିର ବିକଳ୍ପ ହେଉଛି କଂଗ୍ରେସ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ, ପାରଳାଖେମୁଣ୍ଡିରେ ମଧ୍ୟ ପଡ଼ିବ। ଏବଂ ଲୋକମାନେ ତାଙ୍କର ମନ ସ୍ଥିର କରିସାରିଲେଣି ଯେ ବର୍ତ୍ତମାନ ବିଜେଡି ସରକାର ଏବଂ ବିଜେପି ସରକାର ଯେଉଁ ମିଳିତ ଭାବରେ ଏଇଠି ପ୍ରଚେଷ୍ଟା ଚଲାଇଛନ୍ତି, ଉଭୟଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ କଂଗ୍ରେସକୁ।
ବହୁତ ବହୁତ ଧନ୍ୟବାଦ ସାର୍।